ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି ବିତିବ ଏବଂ କ'ଣ କରିବେ ପ୍ରତିକାରକ, ତେବେ ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିଫଳ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଗୁ, ଗେ, ଗ, ସା, ସି, ସୁ, ସେ, ତ ହୋଇଥାଏ, ତେବେ ଆପଣଙ୍କର କୁମ୍ଭ ରାଶି ହେବ। ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରବ ନକ୍ଷତ୍ର, ଏହି ନକ୍ଷତ୍ରରେ ହିଁ ଜନ୍ମ ହୋଇଥାନ୍ତି। ତେବେ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଏହି ରଙ୍ଗର ଯେକୌଣସି ବସ୍ତ୍ର ଯଦି ଆପଣ ପରିଧାନ କରନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ପାଇଥାନ୍ତି। ରାଶିର ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ରାଶିର ବ୍ରତ ଉପବାସ ହେଉଛି ଶନିବାର। ଯଦି ଏହି ବାରରେ ଆପଣ କୌଣସି ମାନସିକ ରଖି ଉପବାସ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତି କରିଥାନ୍ତି ଏବଂ ମାନସିକ ମଧ୍ୟ ଆପଣଙ୍କର ପୂରଣ ହୋଇଥାଏ। ତେବେ ଏହି ରାଶିର ଭାଗ୍ୟ ଅଙ୍କ ହେଉଛି ବା ଶୁଭ ସଂଖ୍ୟା ହେଉଛି 8। ଯଦି ଆପଣ ଯେତେବେଳେ ଯାନବାହନ କ୍ରୟ କରୁଛନ୍ତି, ଯଦି ଏଇ 8 ନମ୍ବରଟି ଯଦି ସଂଖ୍ୟା ଭିତରେ ଥାଏ, ତେବେ ନିଶ୍ଚିତ ସେ ଯାନବାହନ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ତାରିଖ ହେଉଛି 8 ତାରିଖ, 17 ତାରିଖ, 26 ତାରିଖ। ପ୍ରତ୍ୟେକ ଇଂରାଜୀ ମାସର ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ତାରିଖମାନଙ୍କରେ ନିଶ୍ଚିତ ଭାବରେ କରନ୍ତୁ। ଏହା କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି କିପରି କଟିବ। ଦେଖିବାକୁ ଗଲେ ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି ବହୁତ ହିଁ ଭଲ ଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଦେହ ଆପଣଙ୍କର, ମନ ଆପଣଙ୍କର ସୁସ୍ଥ ରହିବ। ଆୟର ପଥ ସୁଗମ ହେବ। କହିବାକୁ ଗଲେ ଆପଣଙ୍କର ଏ ମାସଟି ବହୁତ ହିଁ ଭଲ ଅଛି। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଯେଉଁ କାର୍ଯ୍ୟ ଆପଣ ଅଧୁରା ରଖିଛନ୍ତି, ତାହା ମଧ୍ୟ ଏହି ମାସରେ ସମ୍ପୂର୍ଣ୍ଣ ହୋଇଯିବ। ଚାକିରିରେ ଲକ୍ଷ୍ୟ ପୂରଣ କରିପାରିବେ। ଯେକୌଣସି ବ୍ୟବସାୟ କରନ୍ତୁ ବା ବାଣିଜ୍ୟ କ୍ଷେତ୍ରରେ ରହିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ଲାଭ ମିଳିବ। ଏବଂ ଯଦି ଋଣ କୌଣସି ଥିଲା ବା କେଉଁଠି ଆପଣ ଧାର ଉଧାର କରିଛନ୍ତି ବା ଆପଣଙ୍କର କୌଣସି ଲୋନ୍ ଅଛି, ତାହା ମଧ୍ୟ ସେଥିରୁ ଆପଣ ମୁକ୍ତି ପାଇବେ। ନାରୀମାନେ ସହଜ୍ଞାନ ଲାଭ କରିବେ। ପିଲାମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଏବଂ ଯଦି ନୂତନ କାର୍ଯ୍ୟ ବା ନୂତନ ଚାକିରିରେ ଯୋଗ ଦେଉଛନ୍ତି, ତେବେ ଏହି ମାସଟି ବହୁତ ହିଁ ଶୁଭ ଅଛି। ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ଯଦି ରହିଛନ୍ତି, ନିଶ୍ଚୟ ଲାଗିଯିବେ। ଯଦି ନୂଆ ଚାକିରିରେ ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହେବ। ଏବଂ ପାଠ ପଢ଼ୁଥିବା ପିଲାମାନେ ଯଦି କୌଣସି ଏକ୍ଜାମ୍ ଦେଇଛନ୍ତି ବା ଏକ୍ଜାମ୍ ଦେବାର ଅଛି, ଯଦି ଏକ୍ଜାମ୍ ଦେଇଛନ୍ତି, ଯଦି ଫଳ ବାହାରିବାର ଅଛି, ତେବେ ନିଶ୍ଚିତ ଏହା ଆପଣମାନଙ୍କ ପାଇଁ ଶୁଭ ହେବ ଏବଂ ଆପଣ ନିଶ୍ଚିତ ଭାବରେ ପାଠରେ ଆଗେଇବେ ଏବଂ କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ବିଦ୍ୟା ପାଇଁ, ବିଦ୍ୟା ଅର୍ଜନ କରିବା ପାଇଁ। ତେବେ ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି ବହୁତ ହିଁ ଭଲ ଅଛି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣମାନଙ୍କ ପାଇଁ ପ୍ରତିକାରକ ହେଉଛି, ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ବିସ୍କୁଟ ଦେଇପାରିବେ, କୌଣସି ଖାଦ୍ୟ ଜାତୀୟ ଜିନିଷ ଦେଇପାରିବେ, ନିଶ୍ଚିତ ଭାବରେ କିଛି ଦିଅନ୍ତୁ। ଏହାଦ୍ୱାରା ଆପଣ ବହୁତ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ଏବଂ ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ସବୁବେଳେ ନ ହେଇପାରୁଛି, ତେବେ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶିବ ଭଗବାନଙ୍କର ପ୍ରିୟ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମନେ ମନେ ଜପ କରନ୍ତୁ। ଏହା କଲେ ଆପଣଙ୍କୁ ଆହୁରି ଅଧିକରୁ ଅଧିକ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି, ବିଦାୟ ନେଉଛି, ଧନ୍ୟବାଦ।